ଏହି କାର୍ଯ୍ୟକ୍ରମର ପ୍ରସ୍ତୁତକର୍ତ୍ତା ହେଲେ।
ବଜାୟ ରଖେ ତ୍ୱଚାର କୋମଳତା। କୋମଳ ତ୍ୱଚା, କୋମଳ ପେୟାର୍ସ।
Radio partner 93.5 Red FM, बजाते रहो।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣ ଯେମିତି ସବୁବେଳେ ଜାଣିଥିବେ କି ଆମେ ସବୁବେଳେ କ୍ୟାମ୍ପରେ ପ୍ରାକ୍ଟିସ୍ କରୁ। ତ ସଡନଲି ଆମେ ଦିନେ ଗଲୁ, ସଡନଲି କହିଲେ, ସରପ୍ରାଇଜ୍ ଦେଲେ କି ଆମେ କୁଆଡ଼େ ଯିବୁ, ବ୍ୟାଗ୍ ପ୍ୟାକ୍ କର, ଚାଲ। ତାପରେ ଆମକୁ ଟ୍ରେନ୍ ଷ୍ଟେସନ୍ ନେଇକି ଗଲେ। 2 ଦିନ ଜର୍ଣ୍ଣି ଆମେ କଲୁ ଟୁ ଦିଲ୍ଲୀ। କେତେ ଇରିଟେଟିଂ ଥିଲା। ତାପରେ ଫାଇନାଲି ଦିଲ୍ଲୀ ପହଞ୍ଚି ସାରିଲା ପରେ ଆମେ ଭାବିଲୁ ଦିଲ୍ଲୀରେ ଆମେ କ'ଣ କରୁଛୁ। ତାପରେ in a bus ଆମେ ଗଲୁ, ପହଞ୍ଚିଗଲୁ ମନାଲି। It was a wonderful experience. ଆଉ ଏତେ ସୁନ୍ଦର ଜାଗା ଦେଖିବାକୁ କେଉଁଠି ବି ମିଳିବନି। ତ ପାହାଡ଼, ପର୍ବତ, ଆଇସ୍, ସ୍ନୋ ସବୁ ମାନେ। ଆଉ ଏଠି ବହୁତ ଥଣ୍ଡା ଲାଗୁଛି, ଯେମିତି ଦେଖିପାରୁଛନ୍ତି ମୁଁ ଥରୁଛି। ତ ଆଜି ଆମେ ଆସିଛୁ ମନାଲିକୁ ଆମର ଗୋଟେ ଆଲବମ୍ ସୁଟ୍ କରିବା ପାଇଁ ୱିଥ୍ ତାରାରମ୍ପମର contestants and singing superstar contestants. So I would really like to thank ଆମ director sir and choreographer sir.
ବେଣୀରେ ବାନ୍ଧିଛି ସପନର ଡୋର, ବାଟ କମ୍ ଲାଗେ ପାଦ ଆଗେ ମୋର। ଇଶାରା ଆକାଶ ମୋ ହାତ ମୁଠାରେ, ସକାଳ ଆସିରେ ମୁଠା ମୁଁ ଖୋଲିଦେଲି। ଉଡ଼ିଯିବି ଉଡ଼ିଯିବି ଆକାଶର ବୁକୁ ଚିରି, ଉଡ଼ିଯିବି ଉଡ଼ିଯିବି ଆକାଶର ବୁକୁ ଚିରି। ବିନ୍ଦାସ ପକ୍ଷୀ ମୁଁ ମୁକ୍ତ ଆକାଶର, ବିନ୍ଦାସ ପକ୍ଷୀ ମୁଁ ମୁକ୍ତ ଆକାଶର।
ହାଇ ଫ୍ରେଣ୍ଡସ୍, ମୋତେ ଚିହ୍ନି ପାରୁଥିବେ ତାରମ୍ପମର କଣ୍ଟେଷ୍ଟାଣ୍ଟ ବବ୍ରୁ। ଆଉ ଦେଖିପାରୁଥିବେ ଏଇଟା କେଉଁ ଷ୍ଟୁଡ଼ିଓ ନୁହେଁ କି ଆମେ କେଉଁ ଷ୍ଟେଜ୍ ଉପରେ ନାହୁଁ। ଆଉ ସେଟା ଦେଖିପାରୁଥିବେ ପାହାଡ଼ ଫାହାଡ଼। ଆଗରୁ ଆମେ ଏମିତି ଷ୍ଟୁଡ଼ିଓ ଫୁଡ଼ିଓ ଭିତରେ ମାନେ ଆମର ଡାନ୍ସ ଫାନ୍ସ ହେଉଥିଲା। ତ ଏବେ MBC ତରଫରୁ ଆମେ ଆସିଛୁ ମନାଲି, because ଆମ ଆଲବମ୍ ସୁଟ୍ କରିବା ପାଇଁ। ଆଉ ବହୁତ ଶୀତ ହେଉଛି, 0 ଡିଗ୍ରୀରେ ସୁଟ୍ କରିବାକୁ ପଡ଼ୁଛି। ଆପଣ ଦେଖିପାରୁଥିବେ ସେ ପାହାଡ଼। ଏବେ ତ ଏଇଠି ଅଛୁ, କିନ୍ତୁ ସୁଟ୍ ସେଇଠି ହେଉଥିଲା। ବିନା କେଉଁ ଲେଦର ଜ୍ୟାକେଟ୍ କେଉଁ ପ୍ରୋଟେକ୍ସନ୍ରୁ ସାର୍ଟ ଫାର୍ଟ ଖୋଲିକି ତ ବହୁତ ଶୀତ ହେଉଥିଲା। ଆଉ ଯେଉଁ ଦିଲ୍ଲୀରୁ ମନାଲିରୁ ଭ୍ୟାନ୍ ଯେଉଁ ଆସିଲୁ, ବହୁତ ଏମ୍ବାରାସିଂ ଥିଲା, because ବାନ୍ତି ଫାନ୍ତି ହେଉଥିଲା, ଯେଉଁ ଘାଟିରେ ଟର୍ଣ୍ଣିଂ ଫର୍ଣ୍ଣିଂ, ତାପରେ ସମସ୍ତଙ୍କ ଦେହ ଖରାପ ହେଇଯାଇଥିଲା। MBC ଚ୍ୟାନେଲକୁ thanks କହିବାକୁ ଚାହିଁବି ଆମକୁ ଏ ଜାଗାକୁ ଆଣିବା ପାଇଁ।
ହ୍ୟାଲୋ ଭିଉଅର୍ସ, ଆପଣମାନେ ଦେଖିପାରୁଥିବେ ମୁଁ ମନାଲିରେ ଅଛି। ସଦାବେଳେ ଏବେ ଷ୍ଟେଜ୍ରେ ପରଫର୍ମ କରୁ, କିନ୍ତୁ ଏବେ ଫାଇନାଲି ତାରାରମ୍ପମ ଆମକୁ ନେଇକି ଆସିଛି ମନାଲି ଫର୍ 10 ଡେଜ୍ ଟ୍ରିପ୍। ଏତେ ଶୀତ ହେଉଛି, ବହୁତ ଶୀତ ହେଉଛି, କହିହେବନି। ମୁଁ ଏବେ ବି ଥରୁଛି। ଆଉ ଆମେ -5 ଡିଗ୍ରୀରେ ସୁଟ୍ କରୁଛୁ, -0 ଡିଗ୍ରୀରେ ସୁଟ୍ କରୁଛୁ, ସେଇଟା ବି କଷ୍ଟ୍ୟୁମ୍ସରେ, without any leather jackets like that. So ଏତେ ଶୀତ ହେଉଥିଲା ଆଣ୍ଡ ଆମେ ବହୁତ କଷ୍ଟ କରୁଛୁ, ସମସ୍ତେ ବହୁତ କଷ୍ଟ କରୁଛନ୍ତି ଆଣ୍ଡ ବହୁତ ଏକ୍ସାଇଟେଡ଼ ବି ଅଛୁ, କାହିଁକିନା ମ୍ୟୁଜିକାଲ୍ ଭିଡ଼ିଓ ପାଇଁ ଆସୁଛୁ, ସୋ ବେଷ୍ଟ ହେବା ଦରକାର। ଆଉ ଆମେ ଦିଲ୍ଲୀ ଯାଇଥିଲୁ ଫାର୍ଷ୍ଟ, ସେଇଠୁ ବାଇ ରୋଡ଼ ମନାଲି ଆସିଲୁ। ତାପରେ ଜର୍ଣ୍ଣିଟା ଏତେ ବଢ଼ିଆ ଥିଲା, ଟେଷ୍ଟି ଫୁଡ଼୍, ସମସ୍ତଙ୍କ ସହ ମସ୍ତି ମଜାକ, ପୁରା ଏଣ୍ଟରଟେନମେଣ୍ଟ, ଫୁଲ୍ ଆନ୍ ଏଣ୍ଟରଟେନମେଣ୍ଟ। ଆଉ ଏବେ ବି ଆମେ ଯିବୁ। ଆଉ ଆମେ ଦେଖିପାରୁଥିବେ ସୁଟିଂ ବି ଚାଲିଛି ଏବେ ବି, ଏତେ ଶୀତରେ ପବନ ବି ହେଉଛି ବହୁତ ବହୁତ ଜୋରରେ। ସୋ ଫାଇନାଲି ହୋପଫୁଲି ମ୍ୟୁଜିକାଲ୍ ଭିଡ଼ିଓଟା ଭଲ ହଉ ଆଉ ଆମେ ଭଲସେ ସେଫଲି ଘରେ ପହଞ୍ଚିଯାଉ। Thank you.
हम लोग दिल्ली टू मनाली के लिए बस पे बैठे और बस पे बैठे तो बहुत मज़ा आया और हम लोग बहुत मस्ती करके आए। लेकिन जैसे ही हम मनाली के पास पहुँचे, धीरे धीरे ठंडी बढ़ती गई, बढ़ती गई, बढ़ती गई। सब लोग ने एक दूसरे का स्वेटर खींच के अपना बना ले रहे थे और फिर और सबको फिर भी ठंडा लग रही थी और पर फिर भी हम लोग फाइनली मनाली पहुंच गए। और फर्स्ट डे हम लोगों का शूटिंग था रोहतांग को। उस दिन हमारा शूटिंग स्टार्ट नहीं हुआ कि बारिश शुरू हो गया।
और हम लोग की बारिश शुरू होने की वजह से हम लोग का उस दिन शूटिंग नहीं हो पाया। हम लोग फिर नेक्स्ट डे निकले रोहतांग के लिए सुबह 3 बजे। सबको इतनी नींद आ रही थी, हम लोग तो 2 घंटा सो गए थे। और वहाँ पे इतने सुंदर सीन्स, वाह, इतने सुंदर सीन्स, इधर जाओ तो इतने अच्छे सीन्स, उधर जाओ तो इतने अच्छे सीन्स। मैं तो चाहूँगी कि मैं यहाँ पे ज़िंदगी भर रह जाऊँ, पर यहाँ पे ठंडी बहुत है, ठंडी पे नहीं रह पाऊँगी मैं। हम लोगों का तो जोश ही नहीं बचा था, इतना ठंडा था वहाँ पे, मेरे अंदर जोश ही नहीं बचा था। लेकिन फिर भी जब मेरा शूट का टाइम हुआ तो फिर मैं जोश पे आ गई और हम लोग का फाइनली शूट ख़त्म हो गया। और आज बहुत मज़ा आया, आज हम लोग बहुत सारा मस्ती किए। इसको मतलब कभी इधर गए खेलने, कभी उधर गए, कभी इसको तंग किए, कभी उसको तंग किए। तो ये ट्रिप मनाली का मुझे हमेशा से याद रहेगा। Thank you Tararam Pam season 2।
Well, कहते हैं तीन तिगाड़ा काम बिगाड़ा, किंतु काम बिगड़िया बदलरे माने काम बने देइछंती। यानी कि तारारम्पम सीजन 2 र एई तीन परिया यानी कि लीसा, प्रज्ञा, अर्पिता तांक डांस मूव्स माध्यमरे की कमाल देखेइथिले, check it out.
ଉଡ଼ିଯିବି ଉଡ଼ିଯିବି ଆକାଶର ବୁକୁ ଚିରି। ବିନ୍ଦାସ ପକ୍ଷୀ ମୁଁ ମୁକ୍ତ ଆକାଶର, ବିନ୍ଦାସ ପକ୍ଷୀ ମୁଁ ମୁକ୍ତ ଆକାଶର।
Well, one of the most versatile dancer of season 2 is Janvi. ସେ ପ୍ରତ୍ୟେକ ପରଫର୍ମାନ୍ସ ରେ ନିଜକୁ ପ୍ରୁଭ୍ କରିଛନ୍ତି एंड तकदीर का दूसरा चांस ରେ ଆସିଥିଲେ ନାୟନିକା। एंड ଏଇଭଳି ଯଦି ଟପ୍ କଣ୍ଟେଷ୍ଟାଣ୍ଟସ୍ ମାନେ ଏକା ସାଙ୍ଗରେ ମିଶିଯିବେ ତ ଅବଭିୟସଲି ଶୀତ ଲାଗୁଥିବା ଜାଗାରେ, ଥଣ୍ଡା ଲାଗୁଥିବା ଜାଗାରେ ତାଙ୍କ ଡାନ୍ସ ମାଧ୍ୟମରେ गर्मी का एहसास पक्का होगा।
ଗୀତରେ ଗୀତରେ ମୋ ମାଟି ବାସରେ ସଖୀ ରେ, ଯିବିନି ପରଦେଶ, ଯିବିନି ପରଦେଶ। କେତେ ଋତୁ ଆସେ, କେତେ ଋତୁ ଫେରେ, ଦେଇଯାଏ ସ୍ମୃତି ମୋ ମନ ଧାରେ।
Babru ବହୁତ ଇମ୍ପ୍ରୁଭ୍ କରିଛନ୍ତି ସିଜନ୍ 2 ମାଧ୍ୟମରେ and Shilagna, she is the Priyanka Chopra of season 2. Well, height ଟିକେ ଡିଫରେନ୍ସ ଅଛି ବଟ୍ ଡାନ୍ସରେ କିଛି ଡିଫରେନ୍ସ ନାହିଁ। ଦୁଇ ଜଣ ପରସ୍ପରକୁ ମାତ ଦେବା ପାଇଁ ଏକଦମ ସେ ରେଡି ରହିଛନ୍ତି, ବଟ୍ ତାଙ୍କ ଡାନ୍ସ ପରଫର୍ମାନ୍ସ କୋଉଭଳି କମାଲ କରିଛି ମନାଲିର ଏକ୍ସୋଟିକ୍ ଲୋକେସନ୍ସରେ, you check it out.
ହୋ ଯେବେଠୁ ତତେ ଦେଖିଲି ପ୍ରିୟା ହେଲି ଦିୱାନା, ଓ ରହୁନି ମନ ପାଖରେ ମୋର ଜାଣି ହୁଏ ନା। ମନରେ ମୋର କରିଲୁ ଘର ସାଜି ମନ ମଇନା। Trust me, oh Jana, oh Jana, oh Jana. Trust me, oh Jana, oh Jana, oh Jana. Trust me, oh Jana, oh Jana, oh Jana. Trust me, oh Jana, oh Jana, oh Jana.
Well, Tararam Pam Season 2 ଆପଣମାନଙ୍କ ଭଲ ପାଇବା ଯୋଗୁଁ, ଆପଣମାନଙ୍କ ବ୍ଲେସିଂସ୍ ଯୋଗୁଁ ଏଇ ମୁକାମରେ ଆସିକି ପହଞ୍ଚି ଯାଇଛି। ଆଣ୍ଡ ସିଜନ୍ 2ରେ ଆମେ କିଛି ନ ଦେଖିଲା ଭଳିଆ, ଆଗରୁ ନ ଦେଖିଥିଲା ଭଳିଆ ରିଆଲିଟି ଶୋରେ ଏମିତି କିଛି ଜିନିଷ ଆପଣଙ୍କୁ ଦେଖେଇଛୁ, ଯାହାକି ହୁଏତ ଓଡ଼ିଶାର କିଡ୍ସ ଡାନ୍ସ ରିଆଲିଟି ଶୋ ଇତିହାସରେ ସର୍ବପ୍ରଥମ। ୱେଲ୍, ଚାହେ ମନାଲିକୁ ଯିବା ହଉ, ୟା ଫିର୍ ଲାଇଭ୍ ଅଡ଼ିଏନ୍ସ ମାନଙ୍କ ସାମ୍ନାରେ ପରଫର୍ମାନ୍ସ ହଉ, ୟା ଫିର୍ ଜଜେସ୍ ମାନଙ୍କର ସରପ୍ରାଇଜ୍ ରାଉଣ୍ଡ ହଉ, ୟା ଫିର୍ ଲାଇଭ୍ ଡିଜେ ମିକ୍ସ ରାଉଣ୍ଡ ହଉ, ଏଭ୍ରିଥିଙ୍ଗ ସବୁ ରହିଛି ନୂଆ ସିଜନ୍ 2ରେ। ବଟ୍ ଯେତେବେଳେ ଆମେ ଟପ୍ 8ରେ ଆସିକି ପହଞ୍ଚିଗଲେଣି ଆଣ୍ଡ ଟପ୍ 8 କଣ୍ଟେଷ୍ଟାଣ୍ଟସ୍ ମାନେ ଏକା ସାଙ୍ଗରେ ପରଫର୍ମାନ୍ସ ଯଦି ନ ଦେବେ, କ'ଣ ଜମିବ? ଜମିବନି। ତ ସେଇଭଳି ଗୋଟେ ସୁପରଲେଟିଭ୍ ସଙ୍ଗରେ ଆମର ଟପ୍ 8 କଣ୍ଟେଷ୍ଟାଣ୍ଟସ୍ ମାନେ ନିଜର ଡାନ୍ସ ପରଫର୍ମାନ୍ସ ଦେଇଥିଲେ। ତ ଏକ୍ସୋଟିକ୍ ଲୋକେସନରେ କ'ଣ ରହିଥିଲା, କିଭଳି ରହିଥିଲା ତାଙ୍କ performance, you check it out.
ଆକାଶକୁ ଚୁମି ଯିବି, don't need a permit. ପାହାଡ଼କୁ ଟପି ଯିବି, don't need a permit. ଆକାଶକୁ ଚୁମି ଯିବି, don't need a permit. ପାହାଡ଼କୁ ଟପି ଯିବି, don't need a permit. ଆମ ସବୁ କଥାରେ yeah sensation. ଆମ ସବୁ କାମରେ yeah perfection. We know where is our destination. We are the next generation. We are the next generation. We are the next generation. ଆମ ମଞ୍ଜିଲ, ଆମ ପିନ୍ କୋଡ୍, ଆମ ପାସୱାର୍ଡ, दिल मांगे मोर। ଆମ ହାର୍ଟ ବିଟ୍ ସବୁ କରେ ସେଭ୍। ଆମ ଟ୍ୟୁନିଂ, ଆମ ସାଉଣ୍ଡ ୱେଭ୍। ସାଗରରେ ଡୁବି ଯିବୁ, don't need a permit. ପବନରେ ଉଡ଼ି ଯିବୁ, don't need a permit. ଆମ ସବୁ କଥାରେ yeah sensation. ଆମ ସବୁ କାମରେ yeah perfection. We know where is our destination. We are the next generation. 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 We are the next generation.
Well, ladies and gentlemen, all you dance lovers, ये तो थिला Masoom Peers presents Tararam Pam Season 2 ର a trip to Manali ର sneak peek preview, and ଯାହା ବି କିଛି ଘଟିଥିଲା ତାହା ସବୁ କିଛି ମୁଁ ଆପଣମାନଙ୍କ ସାମ୍ନାରେ ପେଶ କଲି। ବଟ୍ ନେକ୍ସଟ ହବ ଘମାସମ ୟୁଥ। ଟପ୍ 8ରୁ ଜଣେ କଟିବେ, ଆମକୁ ମିଳିବେ ଟପ୍ 7। କିନ୍ତୁ ଖୁବ୍ ସାରା ଡାନ୍ସ, ଖୁବ୍ ସାରା ଧମାଲ, ଖୁବ୍ ସାରା ମସ୍ତି ଦେଖିବାକୁ ଆଦମ ଭୁଲନ୍ତୁ ନାହିଁ ପ୍ରତ୍ୟେକ ଗୁରୁବାର, ଶୁକ୍ରବାର ସନ୍ଧ୍ୟା 7ଟା 30 ମିନିଟ୍ରେ ଏବଂ ଶନିବାର, ରବିବାର ସକାଳ 10ଟା ଏବଂ ରାତି 10ଟାରେ କେବଳ ଆପଣମାନଙ୍କର ଫେଭରେଟ୍ MBC ଟିଭିରେ। And till then, keep on watching Masoom Peers presents Tararam Pam Season 2 and keep on dancing.
ହିଷ୍ଟ୍ରିଟା ଲାଗେ ବୋର୍, ଜୋଗ୍ରାଫି କରେ ଶୋର। ହିଷ୍ଟ୍ରିଟା ଲାଗେ ବୋର୍, ଜୋଗ୍ରାଫି କରେ ଶୋର। खोया खोया मन क्यों रहता,
ଏହି କାର୍ଯ୍ୟକ୍ରମର ପ୍ରସ୍ତୁତକର୍ତ୍ତା ଥିଲେ।
ବଜାୟ ରଖେ ତ୍ୱଚାର କୋମଳତା, କୋମଳ ତ୍ୱଚା, କୋମଳ ପେୟାର୍ସ।
Radio partner 93.5 Red FM, बजाते रहो।
Masoom Peers presents Tararampam Season 2.